ତ ଆମ ବାରିକି ଆସିଛି, ତ କଦଳୀ ସେଇ ଧରିଛି। ତ ଆମ ଗାଁର ଭିଉ ହେଇ। ତ ଆମ ଘରଠୁ ଯେଉଁ ଅଗମଳା ଆସିଥିଲା, ଏଇଠି ହେଲା ଗଦାମରା ହେଇଛି। ତ ଏବେ ମୁଁ ଆମ ବାଡ଼ି ଭିତରେ ଠିଆ ହେଇଛି ଆଉ ପଳେଇ ଯାଇଥାନ୍ତି ଆଜି ଘରକୁ। ଆଉ ତ ମାନେ ଥଣ୍ଡା ଥଣ୍ଡା ପୁରା ଲାଗୁଛି, ଶୀତରେ ହେଲା ଯାଇ ହେବନି। ଆଉ ସକାଳୁ ଉଠିକିରି ଭୋରୁ ଭୋରୁ ପୁରା ପଳେଇବି। ତ ଆସିଥିଲି ମାଆକୁ ଦେଖିବା ପାଇଁ। ତ ମାଆକୁ ମାନେ ଅଳ୍ପ ସମୟ ତା ପାଖରେ ଆଉ ବସିନି ବେଶୀ ସମୟ। ଇଆଡ଼େ ଆସିକିରି ହେଲା ଘରେ ହେଲା ବସିଛି ଟିକେ ଟିକେ, ହେଲା କତା କାମ ହେଲା ଚାଲିଛି। ଆଉ ମୁଁ ଟିକେ ଉଲ୍ ପକାଇ ଦେଉଛି। ଆଉ ଏବେ ହେଲା ପଳେଇ ଆସିଲି। ମୁଁ କହିଲି କାଲି ପୁରା ଭୋରୁ ଉଠିକି ପଳେଇବି, ଆଉ ସମୟ ହେବନି। ତ ଏ ପୋଖରୀ ହେଇଛି, ବହୁତ ବଢ଼ିଆ ହେଇଛି ପୋଖରୀ। ତାର ବନ୍ଧା ହେଇଯାଇଛି। ତ ଏପଟେ ହେଇ ପୋଖରୀଟା, ତ ଆମର ସେପଟ ଗାଁ, ସେପଟ ଗାଁ ସେଇ ଦେଖାଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଦେଖାଉଛି ବ୍ୟାକ୍ କ୍ୟାମେରାରେ। କୋବି ଲାଗିଛି, କୋବି ସେଇ ଲାଗିଛି, ସବୁ ପୋକ ଖାଇ ଯାଉଛନ୍ତି। ଛୋଟ ଛୋଟ କୋବି ହେଇଛି।
ଇଏ ନୁହଁ ତ ବଡ଼ ହେଲେ ନୁହଁ, ତାକୁ ନୁହଁ, ତା ପିତା ତୋଡ଼ା ହେଇ ହେଇବା। ଏଠି ଗୋଟେ ଦେଖିଲା, ଏଇଟା ମୋଟାଟା, ସେଟା ମୋଟାଟେ। କିଛି ଆମେ ଆସୁ କାଢିଆ ଫୋପାଡୁ। ଏ ସେଠି ତିନିଟା ଅଛି ନା ତୁଠ, ଏଇଟା ଗୋଟେ ମିଶେଇକି ଚାରିଟା ହେଲାନି ଯୋଉ ଠାକୁରଙ୍କର ତୁଠ। ତ ଉପରକୁ।
ଏଇ ଆମର ଏଟା ଧାନ କଥା, ଧାନ କଥା ଭଲ ସୁନ୍ଦର ଦେଖାଯାଉନି? ଏଇଠି ବଢ଼ିଆ ଭିଉ ଅଛି।
ବୋଧେ। ବୋଉ, ବୋଉ, ମୁଁ ପରିବା ଆଉ କ୍ଷୀର ଆଣିଛି। ହଁ, ବଡ଼ ବାପା ସହ ଦେଖା ହେଇଥିଲା, ସିଏ ତମ ଦେହ ପା ବିଷୟରେ ପଚାରୁଥିଲେ। ଆଲୋ ଆଲୋ ଆଲୋ, କଣ?
Thank you, Simran.
Thank you.
ଏବେ ଟିକେ ଡାନ୍ସ ଦେଖିବା।
ହଁ।
Okay, music please.
ଆମେ ଏବେ ଯାଉଛୁ। ଚାରିଆଡ଼େ 5ଟା ଥିଲା ବେଳୁ ଅନ୍ଧାର ଥିଲା ବୋଲି ଆଉ ଯାଇନୁ। ଏଇଟା ଟିକେ ଦିନ ହେଲା ଯାଉଛୁ, ଚାରିଆଡ଼େ ପୁରା ପୁରା। ସେପଟେ ମୀନା ବଜାର ପଡ଼ିଛି।
ଯିବୁ କି?
ସେଇ ମୀନା ବଜାର। ତ ମେଡ଼ିକାଲ ପୁରା ଆଗ ଅପେକ୍ଷା ଭଲ ହେଇଯାଇଛି। ତ ଆମେ ଏବେ ଆସିକିରି ଆନନ୍ଦ ବଜାରରେ ପହଞ୍ଚିଗଲୁ। ଆଉ ଯାଇଛନ୍ତି, ଆୟୁ କ'ଣ ଆଣିବ, ଆୟୁ କ'ଣ ନେବ ଖାଇବା ପାଇଁ, ସ୍କୁଲ ଯିବ, ଦୋକାନକୁ ଯାଇଛନ୍ତି।